କାହିଁକି_ସୁପରଷ୍ଟାର_ନେଇଗଲେ_ସନ୍ନ୍ୟାସ? କାହିଁକି_ଅଇଁଠା_ବାସନ_ଧୋଇଲେ, ଟଏଲେଟ_ସଫା_କଲେ? କେଉଁ_ପାପର_ଫଳ ପାଇଲେ ତିନି ପୁଅ? ବିନୋଦ ଖନ୍ନାଙ୍କ ପାପର ଫଳ, ତିନି ପୁଅ ଆଜି ବି ଅବିବାହିତ। ସୁପରଷ୍ଟାରଙ୍କ ଗୋଟେ ଭୁଲ ବର୍ବାଦ ହୋଇଗଲା ତିନି ପୁଅଙ୍କ ଜୀବନ। କଥା ତ ଅଜୀବ ହେଲେ ବି ସତ। ବଲିଉଡର ଏମିତି ଜଣେ ସୁପରଷ୍ଟାର ଯିଏକି 70-80 ଦଶକରେ ଅମିତାଭ ବଚ୍ଚନଙ୍କୁ ଟକ୍କର ଦେଇ ସୁପରଷ୍ଟାରର ଖ୍ୟାତି ଅର୍ଜନ କରିଥିଲେ। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଭାରତୀୟ ସିନେମାର ଇତିହାସରେ ସୁନ୍ଦରତାର କିଙ୍ଗ ବିନୋଦ ଖନ୍ନା। ବିନୋଦ ଖନ୍ନା ଜଣେ ଏମିତି ହିରୋ ଯାହାଙ୍କ ହସରେ 70-80 ଦଶକର ହିରୋଇନ ମାନେ ପାଗଳ ହୋଇଯାଉଥିଲେ। ବିନୋଦ ଖନ୍ନାଙ୍କୁ ହୃଦୟ ଦେଇ ବସୁଥିଲେ ସବୁ ହିରୋଇନ। ତାଙ୍କ ପାଖରେ ସବୁକିଛି ଥିଲା, ଧନ ସମ୍ପତ୍ତି ସହ ଏମିତି ରୁବାବ ଥିଲା ଯାହା ସେ ସମୟରେ ଅମିତାଭ ବଚ୍ଚନଙ୍କୁ ଟକ୍କର ଦେଉଥିଲେ। ଆଜି ତାଙ୍କର ଯିବାର ଏତେ ବର୍ଷ ପରେ ବି ତାଙ୍କ ପରିବାରକୁ ଦେଖି ଏକ ଅଜୀବ, ଏକ ବଡ଼ ପ୍ରଶ୍ନ ମନକୁ ଆସୁଛି। ବିନୋଦ ଖନ୍ନାଙ୍କ ତିନି ପୁଅ ରାହୁଲ ଖନ୍ନା, ଅକ୍ଷୟ ଖନ୍ନା ଏବଂ ସାକ୍ଷୀ ଖନ୍ନା, ତିନି ଜଣ ଦେଖିବାକୁ ଖୁବ୍ ହ୍ୟାଣ୍ଡସମ୍। ତିନି ଜଣଙ୍କ ପାଖରେ ବାପାଙ୍କ ଧନ ସମ୍ପତ୍ତି ସହ ନେମ୍ ଫେମ୍ ବି ଅଛି। କିନ୍ତୁ ତିନି ଜଣଙ୍କ ମଧ୍ୟରେ ଏକ ଜିନିଷ ଯାହାକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ଲାଗେ, ତିନି ଜଣ ଆଜି ଯାଏଁ ବି ଅବିବାହିତ। 50 ବର୍ଷ ହୋଇଗଲାଣି ରାହୁଲଙ୍କୁ, 49 ବର୍ଷରେ ପାଦ ଥାପିଲେଣି ଅକ୍ଷୟ ଏବଂ ସାକ୍ଷୀଙ୍କ ବୟସ 34। ଏମାନଙ୍କ ମଧ୍ୟରୁ କେହି ବି ଆଜି ଯାଏଁ ବିବାହ କରିନାହାନ୍ତି। ଏହା ଭାଗ୍ୟର ବିଡ଼ମ୍ବନା ନା କୌଣସି ଅଭିଶାପ? ଏ କଥା ଏବେର ନୁହଁ, ବରଂ 1982ରେ ହୋଇଥିବା ଭୁଲର ପରିଣାମ ଇଏ। 1982ରେ ହୋଇଥିବା ଗୋଟିଏ ଭୁଲ ପାଇଁ ଏହି ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏ ଭିଡିଓ ହେଉଛି ଏକ ଭାଙ୍ଗି ଯାଇଥିବା ଘରର କଳା ସତ, ଯାହାକୁ ଗ୍ଲାମର ଦୁନିଆର ଚମକ ପଛରେ ଲୁଚାଇ ଦିଆଯାଇଛି। କାହିଁକି ଅକ୍ଷୟ ଖନ୍ନା ସବୁବେଳେ କୁହନ୍ତି ମୁଁ ମ୍ୟାରେଡ ମ୍ୟାଟେରିଆଲ ନୁହଁ, ଆଉ କାହିଁକି ବିନୋଦ ଖନ୍ନାଙ୍କ ସବୁଠୁ ଛୋଟ ପୁଅ ସାକ୍ଷୀ ଖନ୍ନା ଡ୍ରଗ୍ସ ସହ ଡିପ୍ରେସନରେ ଅଛନ୍ତି? ଏ କାହାଣୀ ଆରମ୍ଭ ହେଉଛି 1982ରୁ। ଏହା ସେଇ ସମୟ ଥିଲା ଯେତେବେଳେ ସବୁଠି ବିନୋଦ ଖନ୍ନାଙ୍କ ଚର୍ଚ୍ଚା ହେଉଥିଲା। ଫିଲ୍ମ କୁର୍ବାନୀର ସଫଳତା ତାଙ୍କୁ ବକ୍ସ ଅଫିସରେ ରାଜା କରିଦେଇଥିଲା, ଆଉ ବଲିଉଡରେ ଚର୍ଚ୍ଚା ହେଉଥିଲା ଖୁବ୍ ଶୀଘ୍ର ଅମିତାଭ ବଚ୍ଚନଙ୍କୁ ପଛରେ ପକାଇବେ ବିନୋଦ ଖନ୍ନା। ତାଙ୍କ ପରିବାର ମଧ୍ୟ ଏକ ଆଦର୍ଶ ପରିବାର ଥିଲା। ସୁନ୍ଦରୀ ସ୍ତ୍ରୀ ଗୀତାଞ୍ଜଳି ଏବଂ ଦୁଇଟି ପୁଅ ରାହୁଲ ଏବଂ ଅକ୍ଷୟ ସହ ଖୁବ୍ ଖୁସିରେ ଥିଲେ ବିନୋଦ। କିନ୍ତୁ ସେତେବେଳେ ଏମିତି ଏକ ଖବର ସାମ୍ନାକୁ ଆସିଥିଲା ଯାହା ବଲିଉଡ ସହ ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ବିନୋଦ ଖନ୍ନା ଅଚାନକ ଏକ ପ୍ରେସମିଟ୍ କରିଥିଲେ, ଆଉ ଏ ପ୍ରେସମିଟ୍ରେ ସେ କହିଥିଲେ, ମୋର ସ୍ତ୍ରୀ ଏବଂ ଦୁଇ ପୁଅଙ୍କୁ ମୁମ୍ବାଇରେ ଛାଡ଼ି ମୁଁ ସନ୍ନ୍ୟାସ ନେଇଯିବି। ଏହା କେଉଁ ଫିଲ୍ମର ସୁଟିଂ ନଥିଲା। ସେ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି, 10 ବର୍ଷର ପୁଅ ରାହୁଲ ଏବଂ ଛୋଟ ପୁଅ ଅକ୍ଷୟକୁ ଛାଡ଼ି ଚାଲି ଯାଇଥିଲେ। କେଉଁ ପର ମହିଳା ପାଇଁ ନୁହଁ, ବରଂ ନିଜ ଆଧ୍ୟାତ୍ମିକ ଗୁରୁଙ୍କ ପାଇଁ ସଂସାର ତ୍ୟାଗ କରିଥିଲେ ସେ। ଆପଣ ଥରେ ଭାବନ୍ତୁ, ବିନୋଦ ଖନ୍ନା ଯିଏକି ସ୍କ୍ରିନରେ ଭିଲିଆନକୁ ମାରୁଥିଲେ, ହଠାତ୍ ରାତାରାତ ସେ ଆମେରିକାରେ ଥିବା ନିଜ ଗୁରୁଙ୍କ ଆଶ୍ରମକୁ ଚାଲିଗଲେ। ଆଉ ଏ ସୁପରଷ୍ଟାର ବଡ଼ ପରଦାରେ ଆକ୍ଟିଂ କରୁନଥିଲେ, ବରଂ ସେ ମାଳି ହୋଇ ବଗିଚାରେ ପାଣି ଦେଉଥିଲେ, ଅଇଁଠା ବାସନ ଧୋଉଥିଲେ, ଏହା ସହ ଆଶ୍ରମର ଟଏଲେଟ ମଧ୍ୟ ସଫା କରୁଥିଲେ। ଆଶ୍ରମରେ ତାଙ୍କର ନାଁ ସ୍ୱାମୀ ବିନୋଦ ଭାରତୀ ରଖାଯାଇଥିଲା। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ପାଇଁ ଏଠି ଭାରତରେ ତାଙ୍କ ପରିବାର ଉପରେ ଝଡ଼ ସୃଷ୍ଟି ହେଲା। 5 ବର୍ଷର ଅକ୍ଷୟ ପାଇଁ ଏହା ବୁଝିବା ସହଜ ନଥିଲା ଯେ ତାଙ୍କ ପିତା ଯିଏକି ତାଙ୍କ ହିରୋ ଥିଲେ, ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ସେ। ସେ ଏକ ଇଣ୍ଟରଭ୍ୟୁରେ ନିଜ ହୃଦୟର କଥା କହିଥିଲେ। ଗୋଟେ 5 ବର୍ଷର ଛୁଆ ପାଇଁ ଏହା ବୁଝିବା ଖୁବ୍ କଷ୍ଟକର ଥିଲା ଯେ ଜଣଙ୍କର ସବୁକିଛି ଥାଇ ମଧ୍ୟ ସେ କାହିଁକି ସନ୍ନ୍ୟାସ ନେଲା। ସନ୍ନ୍ୟାସ ନେବା ହେଉଛି ସବୁକିଛି ତ୍ୟାଗ କରିଦେବା। ଏହା ଆମ ପାଇଁ ଆମ ପିତାଙ୍କୁ ଛାଡ଼ି ଚାଲିଯିବା ନଥିଲା, ବରଂ ଆମେ ଆମ ପିତାଙ୍କୁ ସନ୍ନ୍ୟାସ ନେବାରୁ ରୋକି ପାରିଲୁନି। ଏହା ସହ କହିଥିଲେ, ମୁଁ ମ୍ୟାରେଜ ମ୍ୟାଟେରିଆଲ ନୁହଁ, ମୁଁ ଘର ସଂସାର କରିବା ପାଇଁ ଏବେ ପ୍ରସ୍ତୁତ ନାହିଁ। ସବୁଠୁ ଅଧିକ କଷ୍ଟ ହୋଇଥିଲା ତାଙ୍କ ପତ୍ନୀ ଗୀତାଞ୍ଜଳିକୁ। ଦୁନିଆ ଲୋକ ତାଙ୍କୁ ଖୁବ୍ କଟୁ କଥା କହୁଥିଲେ, କିନ୍ତୁ ସେ ହାର ମାନିନଥିଲେ। 1982ରୁ 1985 ଯାଏଁ ବିନୋଦଙ୍କର ଅପେକ୍ଷା କରିଥିଲେ ସେ। ତାଙ୍କର ଆଶା ଥିଲା ଯେ କେବେ ନା କେବେ ବିନୋଦ ପିଲାଙ୍କ କଥା ମନେ ପକାଇ ଫେରିଆସିବେ, କିନ୍ତୁ ବିନୋଦ ଫେରିନଥିଲେ। ଫଳରେ ଏମାନଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ବିନୋଦଙ୍କ ଏଭଳି କାମ ପାଇଁ ଦୁଇ ଭାଇ ଭାବିନେଲେ ବିବାହ କେବଳ କଷ୍ଟ ଦିଏ, ଏହା ସହ ଅପେକ୍ଷା କରାଏ। ପିତା ସନ୍ନ୍ୟାସ ନେବା ଫଳରେ ଏମାନେ ଆଜି ଯାଏଁ ବି ବିବାହ କରିନାହାନ୍ତି। ରିପୋର୍ଟ, ସମୟ ଲାଇଭ୍।